ସେପଟେ ପଲ୍ଲବୀର ଘର ଲୋକ ପହଞ୍ଚି ଯାଇଛନ୍ତି ପଲ୍ଲବୀ ପାଖରେ। ଆଉ ପଲ୍ଲବୀ ଯେତେବେଳେ ଡକ୍ଟରଙ୍କୁ ପଚାରିଛି ଯେ କିଏ ଆଣି ଆଡ଼ମିଟ୍ କରିଛି ମୋତେ, ସେତେବେଳେ ଡକ୍ଟର କହିଛନ୍ତି ଯେ କେହି ଜଣେ ଯୁବକ ଆଣିଥିଲେ। ହେଲେ ପଲ୍ଲବୀ ଜାଣିପାରି ନଥିଲା ସେ କିଏ ତାଙ୍କୁ ଆଡ଼ମିଟ୍ କରିଥିଲା। ହେଲେ ମନେ ମନେ ବହୁତ ଧନ୍ୟବାଦ ଦେଲା ତାଙ୍କୁ। ଏମିତି କିଛି ଦିନ ବିତିଯିବା ପରେ ଯେତେବେଳେ ପଲ୍ଲବୀର ଗୋଡ଼ ଭଲ ହୋଇଗଲା, ସେ ପୁଣି କଲେଜ ଗଲା। ଆଉ ସେପଟେ ମଧ୍ୟ ରିଆନ ପଲ୍ଲବୀ ଆସୁନଥିବା ବୋଲି ବହୁତ ଅପସେଟ୍ ଥିଲା। ହେଲେ ଏବେ ସେ ପୁଣି ଥରେ କଲେଜ ଆସିବାର ଦେଖି ସେ ଖୁସି ହୋଇଗଲା। ଏମିତି ଗୋଟେ ଦିନ ବର୍ଷା ହେଉଥିଲା ଆଉ କଲେଜରେ ମଧ୍ୟ ବେଶୀ ପିଲା ଆସିନଥିଲେ। ଏହି ସୁଯୋଗରେ ସେ ପଲ୍ଲବୀ ସହ କିଛି କଥା ହେବାକୁ ଭାବିଲା। ଆଉ ପଲ୍ଲବୀ ପାଖକୁ ଆସି ତା କ୍ଲାସ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ଆଉ କିଛି ସମୟ ପରେ ପଲ୍ଲବୀ କ୍ଲାସ୍ ସାରି ଆସିଲା। ଏହି ସମୟରେ ରିଆନ ଆସି ପଲ୍ଲବୀକୁ ଅଟକେଇ ଦେଇ କହିଲା, ରିଆନ, ପଲ୍ଲବୀ ଟିକେ ଶୁଣିବ? ପଲ୍ଲବୀ, ମୋର ବହୁତ କାମ ଅଛି, ମୁଁ ଏବେ ଆପଣଙ୍କ କଥା କିଛି ବି ଶୁଣିପାରିବି ନାହିଁ। ରିଆନ, ମୁଁ ବେଶୀ ସମୟ ନେବି ନାହିଁ, ବାସ୍ ଅଳ୍ପ ଟିକେ କଥା ହେଇ ଚାଲିଯିବି। ପଲ୍ଲବୀ, ଠିକ୍ ଅଛି, କୁହ କ'ଣ କହିବ? ରିଆନ, ଆକ୍ଚୁଆଲି ମୁଁ ତୁମକୁ ପଲ୍ଲବୀ, ଏମିତି ମୁଁ ମୁଁ ହେଉଥିବ ନା କିଛି ଆଗକୁ କହିବ? ମୋର କାମ ଅଛି, ଯାହା କହିବା କଥା ଶୀଘ୍ର କୁହ। ରିଆନ, I love you Pallavi. Pallavi, what? ତମ ମୁଣ୍ଡ ଠିକ୍ ଅଛି ତ? ମୋତେ ଲାଗୁଛି ତୁମେ ପାଗଳ ହୋଇଯାଇଛ, ସେଥିପାଇଁ କ'ଣ କହୁଛ ଜାଣିପାରୁନ। ମୁଁ ଆସୁଛି। ଏତିକି କହି ସେଠାରୁ ସେ ଚାଲିଯାଇଛି। ଆଉ ରିଆନ ଯେତେ ଡାକିଲେ ବି ଶୁଣିନି ସେ। ଆଉ ରିଆନ କହିଛି, ମୁଁ ତୁମ ଉତ୍ତର ଅପେକ୍ଷାରେ ରହିଲି ପଲ୍ଲବୀ, ଆଶା କରେ ଭଲ ଖବର ଶୁଣିବି।